କନକପୁରର ପାଟରାଣୀ ହୋଇ ବସୁ କିମ୍ପା ନାତିନି ପରି ମାନ ତେଜ ଗୋ, ମାନ ତେଜ ଗୋ, ମାନ।
ତିନି ମାନ। ହଁ, ତିନିଟା। ହଁ,
ମାନ ତେଜ ଗୋ ସୁନ୍ଦରୀ।
ବାବା।
କନକପୁରର ପାଟରାଣୀ ହୋଇ ବସୁ କିମ୍ପା ନାତିନି ପରି ମାନ ତେଜ ଗୋ, ମାନ ତେଜ ଗୋ, ମାନ ତେଜ ଗୋ ସୁନ୍ଦରୀ।
ଆରେ ମାନ।
କନକପୁରର ପାଟରାଣୀ ହୋଇ ବସ କିମ୍ପା ନାତିନି ପରି ମାନ ତେଜ ଗୋ, ମାନ ତେଜ ଗୋ, ମାନ ତେଜ ଗୋ ସୁନ୍ଦରୀ। କନକପୁରର ପାଟରାଣୀ ହୋ ବସ କିମ୍ପା ନାତିନି ପରି ମାନ ତେଜ ଗୋ, ମାନ ତେଜ ଗୋ, ମାନ। ମାନ ତେଜ ଗୋ ସୁନ୍ଦରୀ। କନକପୁରର ପାଟରାଣୀ ହୋଇ ବସୁ କିମ୍ପା ନାତିନି ପରି ମାନ ତେଜ ଗୋ, ମାନ ତେଜ ଗୋ, ମାନ।
ତିନି ମାନ।
ଜମାନର ଆହୁରି ତିନିଟାକୁ ମାନ।
କଣ କହୁଛ? ଜମାନରେ ମାନ। ଆଜି ବାୟକ କଣ ହଉଛ? ଜମାନରେ ମାନ ଖୁଆ।
ହ୍ୟାଲୋ।
ମାନ ତେଜ ଗୋ ସୁନ୍ଦରୀ।
ହ୍ୟାଲୋ।
କନକପୁରର ପାଟରାଣୀ ହୋଇ ବସ କିମ୍ପା ନାତିନି ପରେ ମାନ ତେଜ ଗୋ, ମାନ ତେଜ ଗୋ, ମାନ। ମାନ ତେଜ ଗୋ ସୁନ୍ଦରୀ। କନକପୁରର ପାଟରାଣୀ ହୋଇ ବସ କିମ୍ପା ନାତିନି ପରେ ମାନ ତେଜ ଗୋ, ମାନ ତେଜ ଗୋ, ମାନ। ବେଗି ଦଉନ।
ଆ ତମେ ବଜଉନା, ସେ ବଜେଇବେନି।
16 16।
16।
ଆଜ୍ଞା ଆଜ୍ଞା।
Hello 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 hello, ଜୟ ଜଗନ୍ନାଥ। ଦିଅ। ହ୍ୟାଲୋ।
ପ୍ରଭୁ ଶୁଣା କି ପାଇଁ ଡକା ଚକା ନୟନ ହେ, ପ୍ରଭୁ ଶୁଣା କି ପାଇଁ ଡକା ଚକା ନୟନ ହେ, ପ୍ରଭୁ ଶୁଣା କି ପାଇଁ ଡକା ଚକା ନୟନ ହେ। ବଡ଼ ଦେଉଳରେ ନୀଳ ଚକ୍ର ପରେ, ବଡ଼ ଦେଉଳରେ,
ନୀଳ ଚକ୍ର ପରେ,
ବଡ଼ ଦେଉଳରେ ନୀଳ ଚକ୍ର ପରେ,
ବଡ଼ ଦେଉଳରେ ନୀଳ ଚକ୍ର ପରେ,
ବିରାଜୁ ପତାକା ଚକା ନୟନ ହେ, ପ୍ରଭୁ ଶୁଣା କି ପାଇଁ ଡକା ଚକା।
ନୟନ ହେ।
ସତ୍ୟ ଯୁଗେ ନରସିଂହ ରୂପେ ଜାତା, ସତ୍ୟ ଯୁଗେ
ନୃସିଂହ ରୂପେ ଜାତ,
ହିରଣ୍ୟ ବକ୍ଷ କଲା ବିଦାରିତା,
ହିରଣ୍ୟ ବକ୍ଷ କଲା ବିଦାରିତା,
ପିତା ଶତ୍ରୁ ପୁତ୍ର ଧ୍ୟାନ ଭଜୁଥିଲା, ପିତା ଶତ୍ରୁ ପୁତ୍ର
ଧ୍ୟାନେ ଭଜୁଥିଲା,
ଭକ୍ତ ପ୍ରହ୍ଲାଦ ଟୋକା ଟୋକା ନୟନ ହେ, ପ୍ରଭୁ ଶୁଣା କି ପାଇଁ ଡକା ଚକା ନୟନ ହେ, ପ୍ରଭୁ ଶୁଣା କି ପାଇଁ
ଚକା ଚକା ନୟନ ହେ।
ଛଚାରେ ଛଚାରେ ରଥଙ୍କ ସୁତ ହୋଇଲା, ଛଚାରେ ରଥଙ୍କ ସୁତ ହୋଇଲା, କ୍ରୋଧେ ବିଶ୍ରବାସୁ ତାକୁ ବଧିଲା, କ୍ରୋଧେ ବିଶ୍ରବାସୁ ତାକୁ
ବଧିଲା,
ଚିହ୍ନି ସେ ପାରିଲା ଶରଣ ପଶିଲା, ଚିହ୍ନି ସେ
ପାରିଲା ଶରଣ ପଶିଲା,
ଚିହ୍ନି ସେ ପାରିଲା, ଚିହ୍ନି ସେ
ପାରିଲା ଶରଣ ପଶିଲା, ଚିହ୍ନି ସେ ପାରିଲା ଶରଣ ପଶିଲା।
ବୀର ଇନ୍ଦ୍ରଜିତ ଚକା
ନୟନ ହେ, ଶୁଣା କି ପାଇଁ ଡକା ଚକା
ପ୍ରଭୁ
ପତିତ ପାବନ ବାନା ଉଡ଼େ କେତେ ଦୂରେ।
କାଳିଆ ନବଘନ ନବଘନ ମୋରତି ମୋ କାଳିଆ ନବଘନ ନବଘନ ମୋରତି କାଳିଆ ନବଘନ। ରୁଚି ମନିକର ରୁଚି ମନିକର
ଋଷି ମୁନିଙ୍କର ଋଷି ମୁନିଙ୍କର
ରୁଚି ମନିକର ନିଦ୍ରା ସମ୍ପତ୍ତି କାଳିଆ ନବଘନ ନବଘନ ମୋରତି କାଳିଆ ନବଘନ। ପ୍ରଭୁ ନାଚଣ କି ପାଇଁ
ପତିତ ପାବନ ବାନା ଉଡ଼େ କେତେ ଦୂରେ।
ନାଚଣ କି ପାଇଁ
ପତିତ ପାବନ ଦୋଢ଼େ ଆଶା କରିଥାଅ।
ରାଜାର ନନ୍ଦ ରାଜାର ନନ୍ଦ ରାଜାର ଦୁଇଟି ପିଲା, ଗୋଟେ ଗୋରା ଗୋଟେ କଳା। ନନ୍ଦ ରାଜାର ଦୁଇଟି ପିଲା, ଗୋଟେ ଗୋରା ଗୋଟେ କଳା।
ଇଏ ଭେଟିଯିବ ମେଣ୍ଟିଯିବ ଗତିର ସଂସାର।
ରାଜାର ଦୁଇଟି ପିଲା, ଗୋଟେ ଗୋରା ଗୋଟେ କଳା। ଜଣକ ହାତରେ ସୁନାର ଲଙ୍ଗଳ, ଜଣକ ହାତରେ ସୁନାର ଲଙ୍ଗଳ, ଆଉ ଜଣେ ବଂଶୀବାଲା। ଗୋରା ଗୋଟେ କଳା। ନନ୍ଦ ରାଜାର ଦୁଇଟି ପିଲା, ଗୋଟେ ଗୋରା ଗୋଟେ କଳା।
ଇଏ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ରାଜାର ଦୁଇଟି ପିଲା,
ଏକ ବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲା ଅବତରୀ।
ରାଜାର ଦୁଇଟି ପିଲା।
ଆଦି ଅନାଦି କାରଣ ସଗୁଣ ନିର୍ଗୁଣ।
ନାରାୟଣ ଅନାଥ ଜନକ ଶରଣ। ଆହେ ନାରାୟଣ ନାରାୟଣ ଅନାଥ ଜନକ ଶରଣ। ଆହା ଦୁଃଖ ପରେ ଦୁଃଖ ଦେଇ, ଦୁଃଖ ପରେ ଦୁଃଖ ଦେଇ କଲା ବଡ଼ ହଇରାଣ ଅନାଥ ଜନକ ଶରଣ। ଆହେ ନାରାୟଣ ନାରାୟଣ ଅନାଥ ଜନକ ଶରଣ। ନନ୍ଦ ରାଜାର ଦୁଇଟି ପିଲା, ଗୋଟେ ଗୋରା ଗୋଟେ କଳା। ନନ୍ଦ ରାଜାର ଦୁଇଟି ପିଲା, ଗୋଟେ ଗୋରା ଗୋଟେ କଳା।
ଏ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ ଲକ୍ଷ୍ୟ ଦେବେ।
ହ୍ୟାଲୋ ହ୍ୟାଲୋ। ଭାଇ।
ରାବଣ କହିଲା, ମନ୍ଦୋଦରୀ, କଣ ଅଛି ତମ ମନ ଭିତରେ?
ହଁ। କଣ ଅଛି?
ମନ୍ଦୋଦରୀ କହିଲା, ସ୍ୱାମୀ, ତୁମେ ମୋର ଇହକାଳ ପରକାଳର ଦେବତା, ଗତି ମୁକ୍ତି ଦାତା।
ହଁ। ଆଚ୍ଛା। ହଁ।
କେତେ ବୁଝାଇଲି, କେତେ ବିନୟ ହେଲି, ତମେ କଣ ମୋ କଥା ଶୁଣିଲ?
ହଁ। ନା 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 ନା।
ଏବେ ବି ସମୟ ଅଛି, ତୁମେ ଅଶୋକାନ ସୀତାଙ୍କୁ ନେଇ ଅର୍ପଣ କର।
ହଁ। ହଁ।
ଆଜ୍ଞା, ଏଭଳି ରାବଣ ମନ୍ଦୋଦରୀ କଥାବାର୍ତ୍ତା ବେଳେ
ହଁ। ହଁ।
ବାରେ
କଣ ହେଲା?
କଣ ହେଲା?
କଳହ ପ୍ରିୟ ବୀଣା ବାଇ ହୋ
ସାଧୁ ଜନେ, କଳହ ପ୍ରିୟ ବୀଣା ବାଇ ହୋ ସାଧୁ ଜନେ,
ମିଳିଲେ ନାରଦ
ଗୋସାଇଁ ହୋ ସାଧୁ ଜନେ, ମିଳିଲେ ନାରଦ ଗୋସାଇଁ ହୋ ସାଧୁ ଜନେ।
ଆଜ୍ଞା, ଶୁଭିଲା ବୀଣାର ଝଙ୍କାର।
ବାରେ
ହିଏ ବୀଣାର ଝଙ୍କାର ଇଏ କର୍ଣ୍ଣ ଇଏ ମୁଦ୍ରିତ
କଲା ସଭିଙ୍କ, ମୁଦ୍ରିତ କଲା ସଭିଙ୍କ,
ଇଏ
ଗୋଟାଇ ନେବାକୁ ଆଶାର କୁମୁଦ ଗୋଟାଇ ନେବାକୁ
ଇଏ ଉଇଁ ଆସିଲେ
ଶଶାଙ୍କ ଉଇ ଆସିଲେ ଶଶାଙ୍କ, ଉଇ ଆସିଲେ ଶଶାଙ୍କ, ଉଇ ଆସିଲେ ଶଶାଙ୍କ।
ଆଜ୍ଞା, ଦେବର୍ଷି ନାରଦ କିପରି ଆସୁଛନ୍ତି?
ଆ ବୀଣା ବଜେଇ ବାରେ
ଏକ କୁଳଭୂଷଣ ଘନଶ୍ୟାମ ନାୟକ ପ୍ରମାଣ ଦେଲେ।
ହଁ।
ଇଏ କଷାୟ ବସନ ପରିପାଟେ, ଗଳେ ରୁଦ୍ରାକ୍ଷର ମାଳା ଗୋଟେ,
ଗଳେ ରୁଦ୍ରାକ୍ଷର ମାଳା ଗୋଟେ, ଗଳେ ରୁଦ୍ରାକ୍ଷର ମାଳା
ଗୋଟେ ବାବା।
ଯଜ୍ଞ ଉପବୀତ
ଖଣ୍ଡନ ଦେଶ ଯଜ୍ଞ ଉପବୀତ ଖଣ୍ଡନ ଦେଶ
ପୁଣି କିପରି ଆସୁଛନ୍ତି?
ହଁ, କିପରି?
ମୋ କବି ପ୍ରମାଣ ଦେଲେ।
କଣ ତମ କବି?
ତମ କବି କହ, ତମ କବି।
ତମ ଗାଁର?
ହଁ, ମୋ ଗାଁର।
ତମ ପଞ୍ଚାୟତର, ତମ ବ୍ଲକର, ତମ ୱାର୍ଡର, ତମ ସାହିର, ତମ ଘରର,
ମୋ ଜିଲ୍ଲାର, ମୋ ଗାଁ ପାଖ କବି।
ନା କହୁନ।
ଆଜ୍ଞା, ନୟାଗଡ଼ ଜିଲ୍ଲା।
ନୟାଗଡ଼ ଜିଲ୍ଲା।
ଗର୍ବ ଗୌରବ ଇଟାମାଟି ଗ୍ରାମର ମୋ କବି।
ଆହା,
ମହାପାତ୍ରେ, ମହାପାତ୍ରେ।
ମହାପାତ୍ରେ।
ଆଜ୍ଞା, ଭଲେ ଭଲ। ଖଣ୍ଟେ ଖଣ୍ଟ ହୟଗ୍ରୀବ ପ୍ରସାଦର ଯାଙ୍କ ନାମ ଉତ୍କଳ, ଉତ୍କଳ।
ଉତ୍କଳ ଘଣ୍ଟ, ମୁଗୁର ବାଡିଆ ପଦ।
ସେଇ ଆଜ୍ଞା ଉତ୍କଳ ଘଣ୍ଟ।
ଆହା।
ଏ ଅଧୀନାର ଜନ୍ମସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସେଠି ତ ଜନ୍ମ।
ସେହି ଦେଶର ଗୀତ ଗାଇବା ଅଧୀନା ବାହୁଲ୍ୟ ହେବ।
କାହିଁ କହୁଛ?
ତଥାପି।
ଛାଡ଼ ନାହିଁ।
ଛାଡ଼ ନାହିଁ, ଛାଡ଼ ନାହିଁ।
ସବିତା କବିତା କଞ୍ଜ ଭଞ୍ଜ ବୀର ଦେଶେ ଗୀତ ଗାଇବା
ହେବ କି ସୁନ୍ଦର।
ଶିରୋମଣି କହୁତୁ କି ହାସ୍ୟ ପ୍ରିୟ କଣ୍ଠ, ଯାର ନାମ ଏ ଉତ୍କଳେ ଉତ୍କଳ। ସେଇ ଆଜ୍ଞା ଉତ୍କଳ ଘଣ୍ଟ।
ଆଚ୍ଛା।
ଯଦୁମଣି ମହାପାତ୍ର।
ମହାପାତ୍ର।
ମୋ କବି କଣ କହିଲେ?
କଣ କହୁଛନ୍ତି?
ନା ଏ ବହିଛନ୍ତି ମୁନି ଇଏ ମୁକୁଟ ପିଙ୍ଗଳ।
ବାବା ବାବା।
ଜ୍ୟୋତି ଜହଟା।
ବାପା ନାଁଟା ଆଜ୍ଞା ଶ୍ୟାମସୁନ୍ଦର। ବିଶେଷ ଘୋଷଣା, ଗାୟିକାଙ୍କର କହିବା ଗାଇବାରେ ଖୁସି ହୋଇ ଶ୍ୟାମସୁନ୍ଦର ସ୍ୱାଇଁ 101 ଟଙ୍କା ପୁରସ୍କାର କରିଛନ୍ତି। ସେ ମହାଶୟଙ୍କ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଶା କରୁ ଗାୟିକା ସାଦରେ ଗ୍ରହଣ କରିବେ। ଜୟ ପ୍ରଭୁ, ଜୟ ପ୍ରଭୁ, ଜୟ ପ୍ରଭୁ, ଜୟ ଜୟ।
ବନଜୋ ବନଜୋ ଖର୍ବଃ ଶ୍ରୀରାମ କୃପା
ହଁ।
କୃପା।
ତାନି ଦଶାବତାରଂ କୁର୍ବନ୍ତୁ ବିଶ୍ୱମଙ୍ଗଳ।
ବାବା।
ଏଇ ଶ୍ଲୋକଟିରେ ଯେଉଁ ଠାକୁର ଆସିଲେ, ସେଇ ଠାକୁର ପୁରସ୍କାର ଦେଇଥିବା ମୁଁ ଆଜ୍ଞାଙ୍କର ମଙ୍ଗଳ ବିଧାନ କରି ସପରିବାରକୁ ଭଲରେ ରଖି ତାଙ୍କ ଚଲାପଥ କୁସୁମିତ କରନ୍ତୁ।
ବାବାରେ। ହଁ। ବାରେ। ହଁ।
ସର୍ବେ ବୋଲ
ହରି ବୋଲ, ହରି ବୋଲ ବାବା।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଆଜି ବୀଣାକୁ ବାଦନ କରି ଆସିଲେ।
ବାରେ। ନାରଦ ବାବା।
ଆଜ୍ଞା ମନ୍ଦୋଦରୀ ଦେଖି ସୁବର୍ଣ୍ଣ କଳସରେ ପାଣି ଆଣି ପାଦଟିକୁ ଧୋଇଦେଲେ।
ହଁ। ହଁ। ହେ ମହର୍ଷି।
ପଚାରିଲେ, ଅଜା,
କଣ ଅଜା?
କୁଆଡେ ଆସିଲ?
ବୁଲିବା ପାଇଁ।
ଟିକେ ଆସିଲି ଟିକେ ଏଇ କୃଷ୍ଣ ଗୁରୁ ଆଡକୁ ଟିକେ ବୁଲିକି ଯିବି ଆଉ।
ଏଠି ମେଳା ଚାଲିଛି ତ, ମୋର କଣ ତେଲ ପାଣି ପଡୁଛି କି? ମୋର ତ ମନ ଜାନ ନା, ଟିକେ ମନ ଖୁସି ପାଇଁ ପଳେଇ ଆସିଛି।
ଦେବସ୍ନାନ କହିଲେ, ହଇ ରାବଣ, ତୁ ପରା କହିଥିଲେ ଲଙ୍କାପୁର ବୈକୁଣ୍ଠପୁର କରିବୁ।
ଠିକ ଠିକ।
କାହିଁ ତ କିଛି ହେଇନି।
ଏ କିଛି ଯୋଗାଯୋଗ ନାହିଁ।
ଆରେ କହିଥିଲୁ ଥରେ, କହିଥିଲୁ ଥରେ, ବୈକୁଣ୍ଠ ସାମା, ବୈକୁଣ୍ଠ ସାମା କରିବୁ ଲଙ୍କା ଭୁବନ, କରିବୁ ଲଙ୍କା ଭୁବନ। ହେଲାଣି କି ନାହିଁ, ହେଲାଣି କି ନାହିଁ, ଦେଖିବା ପାଇଁ, ଦେଖିବା ପାଇଁ ଆସିଲି
ଧାଇଁ ଆସିଲି।
ହଇରେ ରାବଣ, ତୁ ପରା କହିଥିଲେ ଲଙ୍କା।
ବୈକୁଣ୍ଠପୁର କରିବୁ, କାହିଁ ତ କିଛି ହେଇନି।
କିଛି ହେଇନି।
ଏ ଭାଇଆ
ବାୟା
ମନରେ ହେ
ଆଲୋ ନନା, ଛୋଟିଆ ମେସିନ୍ କେମିତି ପାଣି ପିକାଳୁଛି ଦେଖେ।
ଇଏ ମୋ ବୋଲ କର ରେ, ଇଏ ଭଜ ତୁଇ ଥରେ ଶ୍ରୀରଙ୍ଗା ପୟର।
ହଁ,
ନ ଦଣ୍ଡିବ ତୋତେ ଭାସ୍କର କୁମାର। ଇଏ ଭାଇଆ
ଇଏ ଭାଇଆ
ମନରେ ହେ ହେ
ଏ
ବାବା
ଇଏ ମୋ ବୋଲ
ହଁ,
ଇଏ ରୋଷେଇ କରୁଛି, ତାରି ପାଖରେ ଦିଅ ଖାଇବାକୁ।
କର ରେ ଏ ଏ ଏ ହେ
ସେଠି ଛିଡ଼ା ହନା, ସୁଦର୍ନା ନାହିଁ, ପୁରା ଲାଷ୍ଟକୁ ଯା, ନହେଲେ ଏପଟ ଫାଷ୍ଟ।
ଇଏ ଭଜ ତୁଇ ଥରେ ଶ୍ରୀରଙ୍ଗା ପୟର। ହ ହ ହ
ହଁ,
ହେ ଇଏ ନ ଦଣ୍ଡିବ ତତେ
ବାରେ
ଭାସ୍କର କୁମାର। ଇଏ ବାଇଆ ମନ ବାଇଆ ମନରେ ହେ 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 ଇଏ ବାଇଆ
ହଁ,
ବାଇଆ ମନରେ ହେ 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 ବାଇଆ।
ଏ
ଭैया।
ଭैୟା,
ଦିଅ ମାନ ଦିଅ, ପାଞ୍ଚଟା ଜାଗାକୁ ମାନ ଦିଅ। ଦେଲେ ତ ଛାଡ଼ିବି, ଆଉ ନହେଲେ ଛାଡ଼ିବାର ନାହିଁ।
ହଁ ଥାଉ, ରାତି ପାଉ, ଏମିତି କ'ଣ ହେଇଯାଉଛି କି? ହଁ, ସାର୍ଙ୍କ ପାଖରେ ଦିଅ, ଠିକ। ହଁ,
ଆପଣମାନେ ଆଗ ଟିକେ ଧରିଲେ ସିନା ତାପରେ ଯାଇକି ଗୁରୁଙ୍କ ପାଖକୁ ଯିବି।
ଯିଏ ରୋଷେଇ କରିଛି ସିଏ ଖାଉ।
ହଁ ହଉ ଆଜ୍ଞା ଧରନ୍ତୁ। ଇଏ ବାଇଆ ମନରେ ହେ ହେ ଇଏ ମୋ ବୋଲ ହେ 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 ବାଇଆ ମନ ବାଇଆ ମନରେ ବାଇଆ ମନରେ ହେ ହେ ବାଇଆ।
ଆଉ ଅଛି, ସିଏ ଗଳିଆ ଦେଖିକି ଚେକା ପକେଇବ, ହୁଡ଼ା ଯାକ ପକେଇବା ବାଲା ନୁହଁ ସିଏ।
ଆଉ ନାହିଁ। ଧୀନ ଧୀନ।
ତମର କ'ଣ ଗୋଟେ ହେଲା?
ଛୁଆଟିଏ ପୁରସ୍କାର ଦେଇଛନ୍ତି, ତାକୁ ଟିକେ ଆଶୀର୍ବାଦ କରିବା ନା।
କରିବା, ଆଶୀର୍ବାଦ କରିବା।
ନୀର କହିଲା କ'ଣ?
ଦବା ଶିଖ।
ନିମକ ହାରାମ।
ଆ ନଦେଲେ ତମେ କ'ଣ ହବ ଜାଣିନ? ଆଉ
କହିହବନି।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତ ଚାଗ୍ରହ ଭଦ୍ରାୟା ବାମ ଭାଗେ ରକ୍ତ ଚରଣ ଯୁକ୍ତମ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟ ଦେବାନାଂ ସାରମେକಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ
ଦାରୁ ସ୍ମରାମି।
ନୀଳାଦ୍ରୌ।
ସେ ରଖିଛି।
ଜଗତନାଥ ଜଗନ୍ନାଥଙ୍କୁ ଡାକିଦେଲେ ନା?
କାଳିଆ ସାଆନ୍ତ ବଳିଆର ଭୁଜ।
ସେଇ କାଳିଆ ସାଆନ୍ତ
ବାରେ
ତାଳ ଅନୁସାରେ ଦବ।
ଆୟୁଷର ମନୋଭୀଷ୍ଟ ପୂର୍ଣ୍ଣ କରି ତାର ଚଲାପଥ ସୀମିତ କରି
ବାରେ
ହଁ।
ତାକୁ 120 ବର୍ଷ ପରମାୟୁ ଦିଅନ୍ତୁ। ବୋଲାନ ଏକବାର।
ହରି।
ମାଧ୍ୟମରେ ବଜେଇବା।
ଆଜ୍ଞା।
ପଦେ।
I.
କେମିତି?
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ, ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ, ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁକ୍ତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାଂ ସାରମେକಂ ସ୍ୱଜନ ପରିବୃତಂ ସ୍ମରାମି। ବର୍ଷା ହଉଛି ଶୁଣ।
ସେଫ୍ଟି ପିନ୍ ଦିଅ।
କହୁନ।
ଆମେ କହିପାରିବୁନି, ଆପଣ କହନ୍ତୁ। ଯିଏ ନବ ସିଏ କହୁ।
ନା ଖାଲି କହିଦିଅ।
ବିଶେଷ ଘୋଷଣା, ପୂର୍ବତନ ମନ୍ତ୍ରୀ ସୁରମା ଆପା ଗାୟିକାଙ୍କର କହିବା ଗାଇବା ଆଉ ପିଲାଟିଏ ବୋଲି ଖୁସି ହୋଇ 200 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି। ଠାକୁର ତାଙ୍କର ଚଲାପଥରେ କୁସୁମ ବୃଷ୍ଟି କରିବେ। ଏ ବର୍ଷ ଏ ଇଲେକ୍ସନ କେମିତି ଷ୍ଟାଣ୍ଡିଂ ହେବେ ସେ କଥା ପ୍ରଭୁଙ୍କ ପାଖରେ ଆଶ୍ରୟ ଦେଇଦିଅ। ତାଙ୍କ ପାଇଁ ଗୋଟିଏ ହରିବୋଲ ଉଠି ଦିଅ। ବୋଲନ୍ଦେ ହରି।
ଆଜ୍ଞା, ସେ ତ ମୋର ବାତ୍ସଲ୍ୟମୟୀ ମମତାମୟୀ ମା, ସେ ତ ତାଙ୍କୁ ତ କିଛି ଦେଇପାରିବିନି।
ମା ତ ସିଏ। ନା ନା, ତମେ ତ ନଉଛ କାହିଁ ଦବ?
ଦବା ବାଲା ଉପର ବାଲା ସେଇ ଆଜି ଯୋଉ ପୀଠର ପୀଠେଶ୍ୱର ଠାକୁର
ହଁ।
ଠାକୁର
ଆଜି ମୋ ମାଙ୍କୁ ମନବାଞ୍ଛା ପୂର୍ଣ୍ଣ କରିବା ସହିତ ତାଙ୍କ ହୃଦୟରେ ହରିପ୍ରେମ ଜାଗ୍ରତ ହେଉ, ଆସନ୍ତା ଇଲେକ୍ସନରେ ତାଙ୍କର ଜୟଯୁକ୍ତ ହେଉ।
ବାରେ ବାରେ ଜୟ ହେଉ। ହରି ବୋଲ, ହରି ବୋଲ, ହରି ବୋଲ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଲକ୍ଷ୍ୟ ଦେବେ।
ବାରେ
ଆଜି ବିଶ୍ରାମାନନ୍ଦନ ରାବଣ ଆଜି ଯେତେବେଳେ ଆଜି ଦେବର୍ଷି ନାରଦ ପହଞ୍ଚି ଯାଇଛନ୍ତି, କହିଲା ଯେଉଁଠି ଲକ୍ଷ୍ମୀ ନାରାୟଣଙ୍କର ପାଦ ପଡ଼େ
ହଁ ହଁ।
ବାରେ ହଁ।
ସେଇଟା ପରା ବୈକୁଣ୍ଠ। ତୋ ପାଖରେ ଲକ୍ଷ୍ମୀ ଅଛନ୍ତି, ଯଦି ରଘୁନାଥ ଆସିଯିବେ
ଆହା,
ହଁ,
ତେବେ ତ ଲଙ୍କାପୁର ବୈକୁଣ୍ଠପୁର ହେଇଯିବ।
ବୈକୁଣ୍ଠ ହବ, ବୈକୁଣ୍ଠ।
କେଉଁଠି ଅଛନ୍ତି?
କେଉଁଠି?
ଆ
ଆରେ ଅଶୋକ କାନନେ ଅଛନ୍ତି ମା ତୋ
ତୋ ଠାକୁରାଣୀ
ଠାକୁରାଣୀ।
ରଖିଛୁ ଆଣି।
ବିଶ୍ୱରେ ବନ୍ଦିତ।
ବନ୍ଦିତ। ଦାସ
ତୁ ଅଶୋକ କାନନେ ପରା ତୁ ତୋ ମାଙ୍କୁ ଆଣି ଲୁଚେଇ ରଖିଛୁ, ଯଦି ରଘୁନାଥ ଆସିଯିବେ
ହଁ,
ଆହା,
ତେବେ ତ ଲଙ୍କାପୁର ବୈକୁଣ୍ଠପୁର ହେଇଯିବ।
ବୈକୁଣ୍ଠ ହବ।
ପଚାରିଲା, ହେ ଦେବଯତୀ, ସେ କଣ ଆସିବେ?
ଏ ଆସିବେ।
ସେ ପରା ମୋ ବିରୋଧୀ ପାର୍ଟି।
ଆହା, ସିଏ ଆସିବେନି।
ଆରେ ନାଇଁ, ତୁ ସିନା ତାଙ୍କ ବିରୋଧାଚରଣ କରିଛୁ, ହେଲେ ପୂର୍ବକୁ ମନ ପକା, ତୋ ପରା ତାଙ୍କ ଦ୍ୱାରୀ
ଆହା, ଏ ଆହା,
ହଁ
ଭକ୍ତ ଡାକେ,
ହଁ,
ହଁ
କଣ ଭଗବାନ ଆସିବେନି?
ଆସିବେ
ହଁ,
ଆରେ ନିଶ୍ଚୟ ଆସିବେ।
ଆସିବେ। ହଁ
ବାରେ
ଆଜି ଆଜ୍ଞା ନିମନ୍ତ୍ରଣ ପତ୍ର ଲେଖିବା ପାଇଁ ବାହାରି ପଡ଼ିଛି।
ଲେଖା ହେଲ।
ନିମନ୍ତ୍ରଣ ପତ୍ର ଆଜି ଲେଖିବା ବେଳରେ କହିଲା, ଠାକୁରେ ମୁଁ ତୁମ କ୍ରୀତ ଦାସ,
ବାରେ
ହଁ
ମୁଁ ତୁମ ସେବକ,
ଏ ପ୍ରଭୁ,
ହଁ
ମୁଁ ତୁମ ଦାସାନୁଦାସ, ମୁଁ ତୁମ ଆଜ୍ଞା ବହ ଠାକୁରେ।
ହଁ ହଁ।
ପତ୍ରକୁ ଆଜି ଲେଖିବା ବେଳେ ଆଜ୍ଞା ସେ ପତ୍ରରେ ଆଜ୍ଞା ଗୋଟେ ପେଚ ମାରି ଦେଇଛି।
ଆଚ୍ଛା, ପେଚ ପତ୍ର ତ ଲେଖିଲା, ସେଥିରେ କଣ ଗୋଟେ ପେଚ ମାରିଲା,
ଆ ପେଚ କଣ ମାଇଲେ?
ଆଜ୍ଞା ସେଇଥିରେ ଲେଖି ଦେଇଛି,
ଅଠା ମାରିବା କଥା। ଭାଇ ନମସ୍କାର। କଣ ଲେଖିଛି?
ଖଡୁଆ କରି କଣ ଲେଖିଦେଇଛି ଆଉ।
ଇଏ ଜଣକୁ ସାଙ୍ଗରେ ନ ଆଣି ଇଏ ସର୍ବେ ଲଙ୍କା ଆସିବ, ଆସିଲେ ରାବଣ ରାମ ସୀତାଙ୍କୁ ପୂଜା କରିବ।
ପୂଜା କରି।
କାହାରି ନାଁ ନ ଲେଖି
ଆଚ୍ଛା
ବାରେ
ଆଜ୍ଞା ଦେବର୍ଷି ନାରଦଙ୍କ ସହିତ ପଠାଇଦେଲେ।
ହଁ ହଁ,
ପ୍ରଭୁ ସେତେବେଳେ ସୁବଳ ପର୍ବତ ଉପରେ ଅଛନ୍ତି।
ହଁ ହଁ।
ଆଜି ପତ୍ରଟାକୁ ଦେଇ ଦେଇଛନ୍ତି।
ଆଚ୍ଛା,
ରାଘବେନ୍ଦ୍ର ସରକାର ସମସ୍ତଙ୍କୁ ଡାକି ପାଠ କଲେ।
ହଁ, ପାଠ କଲେ।
ହଉ ଭକ୍ତ ଭାବେ ଲଙ୍କାପୁରେ ଭକ୍ତ
ପୁରେ ଭାବେ ଲଙ୍କାପୁରେ ଡାକିଛି ରାବଣ,
ଡାକିଛି ସର୍ବେ ଅସ୍ତ୍ର ତ୍ୟାଗ,
କର ରଖିନି ମନ୍ତ୍ରଣ।
ହାଇ
ସମସ୍ତ ସଶସ୍ତ୍ର ଥୋଇଦିଅ, କାନ ଭକ୍ତ ଡାକିଛି।
ଆଚ୍ଛା, ହଁ
ଆଜ୍ଞା ପ୍ରଭୁଙ୍କ ପାଟିରୁ ସରିନି, ଯେତେବେଳେ ଏ କଥା ଦେଖିଲେ ସେଥିରେ ଥିବା ପେଚଟାକୁ ଦେଖ।
ହଁ,
ବାବାରେ
କଣ ସେ ପେଚ?
କଣ ସେ ପେଚ?
ଇଏ କଥା ଲେଖିଛି ବିଂଶ ବାହୁ କରି ହଉ ଲଙ୍କାପୁର ନ ଆସିବ।
ଯେ ଶତ୍ରୁ ମୋହରି ଲଙ୍କା ପୁରାଣ ଆସିବ, ଯେ ଶତ୍ରୁ ମୋହରି ଲଙ୍କା ପୁରାଣ ଆସିବ, ଯେ ଶତ୍ରୁ ମୋହରି।
ଶତ୍ରୁ ମହାରେ ଲଙ୍କା ପୁରାଣ ଆସିବା ଶତ୍ରୁ ମହାରେ।
ପ୍ରଭୁଙ୍କ ପାଟିରୁ ସରିନି ଆଜ୍ଞା ହନୁମାନ ଉଠି ପଡ଼ିଲେ।
ଆ
ଆଚ୍ଛା,
ଭଗବାନ ପଚାରିଲାରେ ହନୁମାନ, ତମେ ତାଙ୍କରି କଣ କଲ କି?
ହଁ,
ପ୍ରଭୁ
କଣ କଲ?
ସେ ତମକୁ ଡାକି ନାହାନ୍ତି।
ଡାକି ନାହାନ୍ତି?
ପ୍ରଭୁ
ଠାକୁରେ ଶୁଣ,
ହଁ,
କୁହନ୍ତୁ।
ଇଏ ଲଙ୍କା ପଡ଼ିହି ଇଏ ଭାଙ୍ଗିଦେଲି ତାହା, ଇଏ ଲଙ୍କା ମାଧବ
ଲଙ୍କା ଭାଙ୍ଗିଦେଲି ଲଙ୍କା ମାଧବ
ଲଙ୍କା ପଡ଼ି ଭାଙ୍ଗିଦେଲି ଲଙ୍କା
ସେଥିପାଇଁ
ନାହିଁ
ରହରେ, କାଇଁ ଠକ ଠକ କରୁଛ?
ଠାକୁରେ ରାବଣର ସ୍ୱର୍ଣ୍ଣମୟ ଲଙ୍କାଟାକୁ ଜାଳିଦେଲି,
ଗହଳି କରନି।
ଆଚ୍ଛା,
ବାରେ ହଁ,
ମଧୁବନକୁ ଭାଙ୍ଗିଦେଲି, ଯାହାର ଠାକୁର ଏତେ କାମ କରିଛି, ସେ କଣ ମତେ ଡାକିବ?
ଆଉ ନା ନା ନା
ନା ନା ନା,
ଏଣୁ ସେ ମତେ ଡାକିନି।
ନାଇଁ, ମୋର ନାଁ ଲେଖା।
ଠିକ ଏତିକି ବେଳେ ଆଜ୍ଞା ଅଙ୍ଗଦ ଉଠି ପଡ଼ିଲେ।
ହଁ, ବାବା।
ଭଗବାନ ପଚାରିଲା, ଅଙ୍ଗଦ, ତମେ ତାଙ୍କର କଣ କଲ କି?
ହଁ,
ହଁ,
ଠାକୁରେ ଶୁଣୁନାହାନ୍ତି, ମୁଁ ତାଙ୍କର କଣ କରିଛି?
କହୁନା,
କଣ କରି?
କୁହ।
ଏ ରାବଣର ଦଶାସ୍ୟ ମୁକୁଟ ପାଦରେ ଦଳି ଦେଲି।
ହଁ, ଦଳି ଦେଲି।
ମୋ ବାପା ହେଲା ବାଳି, ରାବଣର ଶତ୍ରୁ।
ହଁ, ହଁ,
ବାରେ।
ଶତ୍ରୁ ପୁଅକୁ ସେ କଣ ଠାକୁର ଡାକିବ?
ଆ
ନା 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 ନା, ମତେ
ଏଣୁ ସେ ମତେ ଡାକିନି।
ନା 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 ନା।
ଡାକିନି।
ଏତିକି ବେଳେ
ହଁ,
ହଁ,
ବେସା ଦେବେ ଲକ୍ଷ୍ମଣ
କଣ ଲେ
ବିନାଶ
ଭଗ୍ନି ବଧିଲି ସୁତ
ଠାକୁରେ, ରାବଣର ଭଉଣୀ
ହଁ
ହଁ,
ସୂର୍ପଣଖା ଥରେ ମୋ ପାଖକୁ ଆସିଥିଲା,
ଆଚ୍ଛା,
ବାବା।
ମତେ ବିବାହ କରିବାକୁ କହିଲା।
ହଁ,
ମୋର ତ ବାହାବାର ନଥିଲା,
ମନା କଲି।
ନା ନା, ହଁ, ନା ନା, ହଁ,
ତାକୁ କେତେ ବୁଝାଇ, ସେ କଣ ମୋ କଥା ବୁଝିଲା? ଯେମିତି ନ ବୁଝିଲା, ତା ନାକ କାନ କାଟି ଅସୁନ୍ଦର କଲି।
ହଁ,
ହଁ,
ଶ୍ରୀହୀନ।
ଠାକୁରେ,
ହଁ,
ଆହା,
ଯା ଭଉଣୀକୁ ଅସୁନ୍ଦର କଲି,
ଆଚ୍ଛା,
ହଁ,
ଯା କୂଳନନ୍ଦନ ଇନ୍ଦ୍ରଜିତକୁ ବଧ କଲି,
ହଁ,
ହେ,
ସେ କଣ ଠାକୁର ମତେ ଡାକିବ?
ନା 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 ନା।
ଏଣୁ ସେ ମତେ ଡାକିନି।
ମତେ ଡାକିନି।
ଆଜି ଠିକ ଏତିକି ବେଳେ ସର୍ବଶେଷରେ ଆଜ୍ଞା ବିଭୀଷଣ ଉଠିଲେ।
ହଁ, ହଁ, ଆଚ୍ଛା,
ହେ
ଭଗବାନ ପଚାରିଲାରେ, ବିଭୀଷଣ,
ହଁ,
ଏ ପ୍ରଭୁ।
ହେ ତମେ ତାଙ୍କର କଣ କଲ କି?
ଆହା, କହୁନା,
ଠାକୁରେ ଶୁଣ, ଆପଣମାନଙ୍କର ସନ୍ଥ ତୁଳସୀ ଦାସ
ଆଚ୍ଛା,
କଣ କହିଲେ?
ରାମଚରିତ ମାନସରେ କହିଲେ, ରାମାଦ ଅଙ୍କିତ ଗୃହ ଶୋଭା ବରଣେ
ତୁଳସୀ କହନ୍ତି।
ନ ଯାଇ ତୁଳସୀ ବୃନ୍ଦ ତହିଁ ଦେଖି ବୀରସ ଲଙ୍କାରାଇ।
ନ ଇଏ ନବ ତୁଳସୀ। ଆଜ୍ଞା ବିଭୀଷଣ କହିଲେ, ଠାକୁରେ, ମୋ ଭାଇ ହେଲା ରାବଣ,
ଏ ରାବଣ, ରାବଣ।
ଆଚ୍ଛା,
ଥରେ ମୋ ଘର ଆଡ଼େ ବୁଲିବାକୁ ଆସିଥିଲା,
ଆସିଥିଲା
ଆହା,
ଦେଖିଲେ ଲଙ୍କାରେ ଏକ ତୁଳସୀ ଗଛ ଲାଗିଛି।
ହଁ ହଁ।
କହିଲେ, ହରେ ବିଭୀଷଣ,
ଭାଇ ଭାଇ, ରାଗ କାହିଁକି ଭାଇ?
ଲଙ୍କାରେ ତୁ କଣ ତୁଳସୀ ଗଛ ଲଗେଇଛୁ?
ଭାଇ, ତୁଳସୀ ମୋର କାମ।
ଏ ଲଙ୍କା କିଏ ତୁଳସୀ
ମୁଁ କହିଲି, ଭାଇ, ମୋର ଥଣ୍ଡା କାଶ ଅଛି ତ, ଲଙ୍କାର ବୈଦ୍ୟରାଜ
ହଁ, ଆହା,
ଆଚ୍ଛା,
ବୈଦ୍ୟରାଜ ଦେଇ
ସୁସେଣ
ହଁ,
କହିଛନ୍ତି
ପତ୍ରକୁ ବାଟି କରି ପିଇଲେ ମୋ ଥଣ୍ଡା କାଶ ଭଲ ହବ, ଏଇଥିପାଇଁ ପରା ରଖିଛି।
ମହୁ ମେଷଣ କରି ସେବନ କଲେ ଥଣ୍ଡା ମରିଯିବ। ହଁ, ତୁଳସୀ।
ରାବଣ କହିଲା, ହଁ ହଉ ହେଲା।
ହଁ, ଠିକ ଅଛି। ହଁ ଭାଇ ଭାଇ ଭାଇ
ହଇରେ, କଣ ଏ ମାଙ୍କଡ଼ ପାଦ ଚିହ୍ନ ରଖି ପୂଜା କରୁଛୁ?
ଭାଇ, ତାର କାରଣ ଅଛି।
କହିଲେ, ଭାଇ, କଣ ପାଇଁ ମାଙ୍କଡ଼ର ପାଦ ଚିହ୍ନଟା ରଖିଛି କି?
ହଉ, ଆରେ ପ୍ରକାଶ କର।
ଇଏ ଯେଉଁ ମାଙ୍କଡ଼ଟା ଲଙ୍କା ପଡ଼ିଥିଲା, ଇଏ ତାହାର ପାଦ ଚିହ୍ନ, ସେଇ ମାଙ୍କଡ଼କୁ ଧରି ଆଣିଲେ,
ପାଦ କରିବା ସମାନ
ତା ପାଦ ଚିହ୍ନ ଚିହ୍ନେ ମିଶିଲେ
ଧରି କରି ସାଥି ଦେବ
ସିନା ଲଙ୍କା ପୋଡ଼ା ଫଳ ପୁଣି ସେହି
ସେହି ମାଙ୍କଡ଼ ପାଇବ।
ପାଇବ।
ଆଜ୍ଞା ପୂଜ୍ୟାସ୍ପଦ ମୋର ଗାୟକ ମହାଶୟ ସହିତ ବସିଲେଣି।
ହଁ,
ଆଜ୍ଞା ମୁଁ ତାଙ୍କୁ ବହୁତ ସମୟ ଅଟକେଇ
ନାଇଁ, ଆଜି ତମେ ଯଦି ବସେଇବ, କାଲି ଭାଇ ମୋର ହେନ୍ତି ବସେଇବ।
ନାଇଁ ନାଇଁ ନାଇଁ,
ନାଇଁ, ସେମିତି କର ନା।
ମୁଁ ଛୋଟ ପିଲା ଆଉ ମୁଁ ଏତେ ଜଣଙ୍କୁ ବସେଇ ସଂକ୍ଷିପ୍ତରେ ମୁଁ ଆଜ୍ଞା ସାରି ଦଉଛି।
ହଁ ହଁ,
ଆଜି ଏ କଥା କେମିତି ସମ୍ଭବ ହେଲା?
ବାରେ।
ଯୋଉ ମାଙ୍କଡ଼ଟା ଲଙ୍କା ପଡ଼ିଥିଲା ଆମେ କେମିତି ଚିହ୍ନିବା?
ହଁ, ଚିହ୍ନିମା।
ଯଦି ଭାବିବା ଏଇ ସୁସ୍ଥ ସବଳିଆ ମାଙ୍କଡ଼ଟା ମୋ ଲଙ୍କା ପଡ଼ିଛି, ତାକୁ ଆଣି ଏ ପାଦ ଚିହ୍ନ ସହିତ ମିଶାଇଲେ ଯଦି ମିଶିଗଲା, ଠାକୁରେ ଆପଣ ପରା ତାକୁ ଶାସ୍ତି ଦେବେ, ଏଇଥିପାଇଁ ରଖିଛି।
ଆଚ୍ଛା, ହଁ, ହଁ, ରଖିଛି।
ରାବଣ କହିଲା, ହଁ
ହଁ,
ଏ
ହଉ ହେଲା।
ହେଲା, ହଁ,
ହଇରେ, ଇଏ ତୁଳସୀ ଛାଡ଼, ଇଏ ପାଦ ଚିହ୍ନ ବି ଛାଡ଼, ତୁ କଣ ଚାରିଆଡ଼େ ମୋ ଶତ୍ରୁ ନାଁ ଲେଖିଛୁ?
ଭାଇ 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 ଭାଇ,
ସବୁଆଡ଼େ କଣ ରାମ ରାମ ଲେଖିଛୁ? କହିଲି, ଭାଇ, ଏ କଥା କଣ କେବେ ହବ?
ହବ
ଏ ରାହାରେ ରାବଣ ମହମନ୍ଦ ଧରି, ରାହାରେ ରାବଣ ମହମନ୍ଦ, ମୋ ଭାଇ ଭାଉଜଙ୍କ
ମନ୍ଦୋଦରୀ ଭାଉଜଙ୍କ ନାମ
ଏକାଠି ଲେଖି ମୋ ଠାକୁରଙ୍କୁ ଏବେ ପୂଜା।
ଏବେ ପୂଜା କରୁଅଛି ଜାଣ।
ଭାଇ, ରାରେ ରାବଣ
ହଁ,
ବାରେ।
ମରେ ମନ୍ଦୋଦରୀ, ମୁଁ ପରା ମୋ ଭାଇ ଭାଉଜଙ୍କୁ ଏକାଠି ରଖି ପୂଜା କରୁଛି,
ହଁ,
ପୂଜା ପୂଜା।
ମୋ ସର୍ଟରେ ରାମ ଲେଖି ପୂଜା କରିଦଉଛି।
ସର୍ଟ। ଆଚ୍ଛା,
ଏ
ରାବଣ କହିଲା, ହୋଇରେ ବଂଶ ଗୁଡ଼ା ଡାହୁକ, ମତେ ତୁ କଣ ବୋଲି ଭାବିଛୁ କିରେ?
ହଁ,
କଣ ଭାବିଛୁ?
ଇଏ ଗୋତ୍ର ଖରନ୍ତା ପାପି ଦୁରାଚାର,
ଆରେ ପାପି ଦୂରା
ଗୋତ୍ର
ଆମକୁ ପଳା
ବାହାର କରିଦେଇଛି।
ଆଚ୍ଛା।
ଓ ବୋଉଲ ଧକ୍କା।
ପାଚେରୀ ପଛପଟେ ଆଜ୍ଞା ଠିଆ ହୋଇ ଭାବୁଛି, ମୁଁ ଲଙ୍କାର ସାମନ୍ତ,
ଆ
ହଁ ହଁ।
ଆ
ମତେ ଆଜି ରାବଣ ତଳିଦେଲା,
ତଡ଼ିଦେଲା।
ଏ କରିବି କଣ?
ମୁଁ କଣ କରିବି, କୁଆଡ଼େ ଯିବି?
ହଁ।
କହିଲା ଗୋଟେ ଉପାୟ ଅଛି, ଯାଉ ସେ ରାଘବେନ୍ଦ୍ରଙ୍କ ଶରଣରେ ଶରଣ ପଶି।
ଏ ଶରଣ ପଶିଯିବି।
ଭାବିକି ଆଜ୍ଞା ଗଲା।
ଆ
ଇଏ ସେହି ଦିନ ରାମ ପାଦେ ପଶିଲେ ଶରଣ,
ହେ ପଶିଲି ଶରଣ ଏହି ରାମ ପାଦେ ପଶିଲି ଶରଣ, ପଶିଲି ଶରଣ।
ଦିନ ସେଥି ପାଇଁ
ପାଇଁ କରେ ନାହିଁ ମୋତେ ନିମନ୍ତ୍ରଣ, ମୋତେ
ମୋତେ ନିମନ୍ତ୍ରଣ ଲାଲା।
ଠାକୁରେ ସେଇ ଦିନ ଠାରୁ ଯାଇ
ହଉ,
ହଁ,
ରାଘବେନ୍ଦ୍ରଙ୍କ ଶରଣରେ ଚରଣରେ ଆଜ୍ଞା ଶରଣ ପଶିଲେ।
ଏଇଠି ଶଗଡ଼ ଟିପେଇ ଦିଅ, ଟିପେଇ ଦେଇଦିଅ ଶଗଡ଼।
ଆଜି ଆଜ୍ଞା ହଁ ପୁରା ସାରିଦେବା, ଆଉ ଟିକେ ସମୟ 5 ମିନିଟ୍ ସାରିଦେବି।
ହଁ ହଁ, ସେଇ କଥା ଭାଇକି କହ, ଆମକୁ
ଆଜି ସମସ୍ତେ ଆଜ୍ଞା ବାହାରି ପଡ଼ିଛନ୍ତି।
ବାରେ
ଆଜି ସେଦିନ ନିମନ୍ତ୍ରଣରେ ଲେଖିକି ଦେଇଥିଲା କେହି ଅସ୍ତ୍ର ନବନି, ହେଲେ ସେଦିନ ବିଭୀଷଣଙ୍କ କଥା ଅନୁସାରେ ସାନ ଠାକୁର ଲକ୍ଷ୍ମଣ ଆଜ୍ଞା ଜଟା ଭିତରେ ପରଶତ ଛୁଇଟେ ଲୁଚାଇ ନେଇଛନ୍ତି।
କଣ? ହେଇ ବାରେ ନେଇଛନ୍ତି।
ଲଙ୍କା ଭିମୁଖେ ପହଞ୍ଚି ଯାଇଛନ୍ତି।
ଆହା,
ରାମ ଲକ୍ଷ୍ମଣକୁ ପାଛୋଟି ନେଇଛି ବିଂଶବାହୁ ରାବଣ।
ରାବଣ
ସୁନ୍ଦର ଆସନ ଉପରେ ବସାଇ ଦେଇଛି, ଅଭିଷେକ କଲା।
ବସନ୍ତୁ ବାସ୍।
ଅଭିଷେକର ନାଁ କଣ?
କଣ?
ଅଶୋକାଭିଷେକ।
ଅଶୋକାଭିଷେକ।
ଗନ୍ଧ ପୁଷ୍ପ ଧୂପ ଦେଇ ପ୍ରଣିପାତ କଲା।
ହେ ଆହା
ପ୍ରଣିପାତ କରିବା ବେଳରେ ଭାବୁଛି, ମୁଁ ଶୁଣିଥିଲି ଠାକୁରେ ତୁମେ ସ୍ୱୟଂ ବ୍ରହ୍ମ, ହେଲେ ଏବେ ମୁଁ ଯାହା ଦେଖୁଛି ତୁମେ ମୋର ସେଇ ପ୍ରକୃତ ଠାକୁର ନୁହଁ।
ହଁ, ବ୍ରହ୍ମ। ହଁ, ଠାକୁର ନୁହଁ।
ସେଇଠି ଆଜ୍ଞା ରାବଣ ଅଭିଶାପ ଦେଲା,
ହଁ,
ବାବା।
ହସ୍ତପଦ ଛିଡ଼ି ଯାଉ।
ଛିଡ଼ି ଯାଉ,
ହଁ।
ମୋ କଥା ମୁଁ ଶୁଣିଥିଲି ବ୍ରହ୍ମ, ଆଜି ତମେ ମୋ କାମରେ ଛଳନା କରିଦେଇଛ।
ବାବା ବାବା।
ସେଇଥିପାଇଁ ଆଜି ରାବଣ ଅଭିଶାପ ଦେଲା,
ହଁ, ହେ ପ୍ରେମ
ହସ୍ତପଦ ଛିଡ଼ି ଯାଉ।
ହସ୍ତପଦ ଛିଡ଼ି ଯାଉ।
ଛିଡ଼ି ଯାଉ, ଛିଡ଼ି ଯାଉ।
ମୋ ପ୍ରଭୁ ଆଜ୍ଞା ରାଘବେନ୍ଦ୍ର ସରକାର ଟିକେ ହସିଦେଲେ, କହିଲେ ଅଭିଶାପ ତୁମ ନିଶ୍ଚୟ ଫଳିବ, ଏ ତୁମ୍ଭେ ଯେହେତୁ ବ୍ରାହ୍ମଣ,
ଆହା
ବ୍ରାହ୍ମଣ
ଆଉ ଆଜି ଯଦି ତୁମେ
ତୁମେ ଅଭିଶାପ ଦେବ ହେବ କାରଣ।
ଅଭିଶାପ ତୁମ ନିଶ୍ଚୟ ଫଳପ୍ରଦ ହେବ, ଯେହେତୁ ତୁମେ ବ୍ରହ୍ମବଂଶୀ ବ୍ରାହ୍ମଣ।
ହଁ,
ଆଜ୍ଞା ସେଠି ଦେଇଥିବା କଥା କଳି ଯୁଗରେ ମୋ ଦାରୁଦ୍ର୍ୟ ଭୋଗ କରୁଛନ୍ତି।
ବାରେ
କେମିତି?
ରାବଣ ଅଭିଶାପ ଦେଲା,
ହଁ,
ହଁ
ହାତ ପାଦ ଛିଡ଼ି ଯାଉ।
ଛିଡ଼ି ଯାଉ।
ବାରେ ହଁ
ସେଇଥିପାଇଁ ମୋ ଜଗାର ହାତ ପାଦ ନାହିଁ, କାନ କାହିଁକି ନାହିଁ, ଚକା ଚକା ଆଖି ଯୋଡ଼ିଆ ପତା କୁଆଡ଼େ ଗଲା,
ନାହିଁ। କାହିଁକି ନାହିଁ? କୁଆଡ଼େ ଗଲା?
ଆ।
ଚୁଟି ନିଶ କାହିଁକି ନାହିଁ?